ମର୍ଣ୍ଣିଂ, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଦିୱାଲି ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟସ୍ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ଭାବିନେଲି କି ଯେ ଆଜି ମାନେ ଏବେଠାରୁ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନେବି। ଏବେ ଟାଇମ୍ ହେଇଛି ସକାଳ 10ଟା ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ତାପରେ ଲଞ୍ଚ ବନେଇବାର ଅଛି। ଲଞ୍ଚ ବନେଇଲା ପରେ ରଙ୍ଗୋଲି ପ୍ରିପେୟାର କରିବି ଭାବିଛି। ଆଉ ସବୁ କାମ ସରିଲା ପରେ ରଙ୍ଗୋଲି ପ୍ରିପେୟାର କରିବି। ଆଉ ତାପରେ ରାତିରେ ପୂଜା ବି ଅଛି, ତ ସେଇଟା ବି ମୁଁ ଆପଣ ସମସ୍ତଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ମାନେ ଲଞ୍ଚ ପ୍ରିପେୟାର କରିବା ପାଇଁ ମୁଁ ଯିବି ଆଉ ମୁଁ ଇଭିନିଂରେ ଆପଣମାନଙ୍କ ସହିତ ମିଶିବି। ଆଉ ମୋତେ ନିଶ୍ଚୟ କମେଣ୍ଟସ୍ ଦ୍ୱାରା ଜଣେଇବେ କି ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କରୁଛନ୍ତି। ଆଉ ତାପରେ ଏଇ ବର୍ଷ ତ ବାଣ ଫୁଟେଇବା ମନା ହେଇଛି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ବାଣ ଫୁଟେଇବା ଦ୍ୱାରା ଆମର ପଲ୍ୟୁସନ୍ ମାନେ ଏୟାର ପଲ୍ୟୁସନ୍ ହେଉଛି, ତ ଯେତେ ଦୂର କମ୍ ହେବ ସେତେ ମାନେ ଆମ ପାଇଁ ହିଁ ଭଲ। ଆଉ ମୁଁ ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ମୋ ଭିଡ଼ିଓ ଦେଖୁଛନ୍ତି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ଆଉ ଆପଣ ଆପଣଙ୍କର ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ପୁଣି ମୁଁ ସନ୍ଧ୍ୟାରେ ମିଶୁଛି ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ରଙ୍ଗୋଲିଟା ମୁଁ ନିଜେ ବନେଇଥିଲି। ପ୍ରାୟ ଗୋଟେ ଘଣ୍ଟା ମୋତେ ଲାଗିଯାଇଥିଲା। ଆଉ ଏଠି ପୂଜା ପାଇଁ ସବୁ ଜିନିଷ ପୁରାପୁରି ରେଡ଼ି ହେଇଯାଇଛି ଆଉ ଅଜା ବି ବସି ଯାଇଛନ୍ତି ପୂଜାରେ। ମୁଁ ଏଠି ଦୀପ ଗୁଡ଼ାକ ରଖିଦେଇଛି ରଙ୍ଗୋଲିରେ, ବଟ୍ ଲଗେଇନି। ତାପରେ ଦେଖନ୍ତୁ, ମୁଁ ଏବେ ଯିବି ଦୀପ ଗୁଡ଼ାକ ଲଗେଇ ଦେଉଛି। ଏଠି ପୂଜା ବି ରେଡ଼ି ଆଉ କିଛି କ୍ୟାଣ୍ଡେଲ୍ ବି, ଏକ୍ସଟ୍ରା କ୍ୟାଣ୍ଡେଲ୍ ମୁଁ ରଖିଛି। ଅଜା ଏଠି ସେ ଯେଉଁ କାଟି ଦେଇଛନ୍ତି ମାନେ ପୂଜା କରିବା ଲାଗି। ଅଜା ଆଉ ଟିକେ ସମୟ ପରେ ଜଗିଛନ୍ତି କି ପୂଜା ଷ୍ଟାର୍ଟ କରିବେ। ଦେଖନ୍ତୁ, କ୍ୟାଣ୍ଡେଲ୍ ଗୁଡ଼ାକ ମୁଁ ଲଗେଇ ନେଇଛି ଆଉ ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ସୁନ୍ଦର ଲାଗୁଛି। ତାପରେ ଅଜା ଏବେ ମାନେ ପୁରାପୁରି ପୂଜା କରିବା ଲାଗି ରେଡ଼ି ହେଇଯାଇଛନ୍ତି। ଏବେ ଅଜା ହଜବେଣ୍ଡକୁ ଡାକୁଛନ୍ତି କି ଯେ ନାଇଁ, ଆସିକି ପୂଜାରେ ବସିବା ପାଇଁ। ଆଉ ହଜବେଣ୍ଡ ବି ଆସିକି ପୂଜାରେ ବସି ଯାଇଛନ୍ତି। ତାପରେ ଅଜା ମୋତେ କହୁଛନ୍ତି ଯେ ମାନେ ଆଉ ସବୁ ଯେଉଁ ବାକି ଅଛି ମାନେ କ୍ୟାଣ୍ଡେଲ୍ ଗୁଡ଼ାକ ଲଗେଇଦେବା ପାଇଁ। ଆଉ ଏଇ ଯେଉଁ ଦୀପ ଉପରେ ରଖିଥିଲି, ମୋର ଟିକେ ସାଇଜ୍ରେ ନଥିଲା, ତ ଏଟାକୁ ଟିକେ ସାଇଜ୍ କରିକି ରଖିବା ଲାଗି କହୁଥିଲେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୀପ ଲଗାଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟସରେ ପ୍ଲିଜ୍ ନିଶ୍ଚୟ ଜଣାଇବେ। ମୋ ପାଖରେ ଏତେ କଲର୍ଫୁଲ୍ ମୁରୁଜ ନଥିଲା ଆଉ ବହୁତ ଲାଇଟ୍ କଲର୍ ଥିଲା, ତାପରେ ହୋଲି ରଙ୍ଗ ଥିଲା ଆଉ ମୁଁ ମିଶେଇକିରି ମାନେ କରିଛି। ତ ସେଥିଲାଗି ମୋତେ ପ୍ରାୟ ଘଣ୍ଟେ ପୁରାପୁରି ଏକ ମାନେ ଗୋଟେ ଘଣ୍ଟା ପୁରା ଲାଗିଗଲା ଆଉ ମାନେ ବନେଇବାରେ, କାହିଁକିନା ଠିକ୍ସେ ପଡ଼ୁନଥିଲା ମୁରୁଜ। ତାପରେ ଏଠି ମୁଁ ବାକି କ୍ୟାଣ୍ଡେଲ୍ସ ଗୁଡ଼ାକ ସବୁ ସଜେଇକି ରଖିଦେଉଛି, କାହିଁକିନା ମମି ଆଉ ହଜବେଣ୍ଡ କହିଲେ କି ଯେ ଆଉ ବାକି ଗୁଡ଼ାକ ଯେଉଁ ଅଛି ସେଗୁଡ଼ାକ ବି ଲଗେଇଦେବା ପାଇଁ। ଆଉ ତ ସେଥିଲାଗି ମୁଁ ବାକି କ୍ୟାଣ୍ଡେଲ୍ସ ଗୁଡ଼ାକ ଲଗେଇ ଦେଉଛି। ଏ କ୍ୟାଣ୍ଡେଲ୍ସ ଗୁଡ଼ାକ ନା ବହୁତ ଟାଇମ୍ ମାନେ ଜଳେ ଆଉ ବହୁତ ବଢ଼ିଆ ଜଳେ। ମୋତେ ତ ଏଇ କ୍ୟାଣ୍ଡେଲ୍ସ ଗୁଡ଼ାକ ବହୁତ ବଢ଼ିଆ ଲାଗୁଛି। ଦୀପ ଲଗେଇଥିଲୁ, ତା ସହିତ ଆଉ କ୍ୟାଣ୍ଡେଲ୍ସ ବି ଲଗେଇଥିଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଦୀପ ଗୁଡ଼ାକ ମୁଁ ଲଗେଇଲା ପରେ କେତେ ଆହୁରି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ମମି ତାପରେ କହୁଛନ୍ତି ଯେ କେଉଁଠି କେମିତି ଲଗେଇବି ଦୀପ ଆଉ କେଉଁଠି ଲଗେଇଲେ କେମିତି ସୁନ୍ଦର ଦେଖାଯିବ। ଅଜା ସେପଟେ ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଯେହେତୁ ବଡ଼ ଭାଇ ଆସିନାହାନ୍ତି, ତ ହଜବେଣ୍ଡ ପୂଜାରେ ବସିଛନ୍ତି। ଆମେ ବି ସେମାନଙ୍କୁ ବଡ଼ ଭାଇ, ଦିଦି ଆଉ ଆମର କୁନି ବେବି ଗୋଟେ ଅଛି, ତାକୁ ବି ବହୁତ ମିସ୍ କଲୁ। ଆଉ ସେଦିନ ସେ ଭିଡ଼ିଓ କଲ୍ କରିକି ପ୍ରାୟ ମାନେ ଗୋଟେ ଘଣ୍ଟା ପୁରା ସେ ପୂଜା, ତାକୁ ପୂଜା ଏଗୁଡ଼ାକ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ ସେ ବହୁତ କାନ୍ଦୁଥିଲା କି ଯେ ମୋତେ ପୂଜା ଦେଖେଇବା ପାଇଁ। ଆଉ ପୂଜା ବି ତାକୁ ଆମେ ଭିଡ଼ିଓ କଲ୍ରେ ଦେଖେଇଲୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ମୁଁ ମାନେ ଏଇ ଇଏରେ ଲଗେଇ ଦେଇଥିଲି କ୍ୟାଣ୍ଡେଲ୍ସ ଗୁଡ଼ିକ। ଏବେ ଦେଖାଉଛି ମୁଁ କେମିତି ଦେଖାଯାଉଛି ବାକି କ୍ୟାଣ୍ଡେଲ୍ସ ଲଗେଇଲା ପରେ। ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଏମିତି କ୍ୟାଣ୍ଡେଲ୍ସ ଯେଉଁ ଚାରିପଟ ଯାକ ଲଗେଇଦେଲି ନା, ତ ବହୁତ ସୁନ୍ଦର ଦେଖାଯାଉଛି।
ତାପରେ ମୁଁ ମାନେ ଆମେ ଫଟୋ ବି ଇଏ କରିଥିଲୁ। ଆଉ ଯେହେତୁ ମୁଁ ଭିଡ଼ିଓ କରିଥିଲି, ତ ମମିଙ୍କୁ କହୁଥିଲି କି ମମି ହାଇ କରନ୍ତୁ, ଆଉ ମମି ହାଇ କରୁଛନ୍ତି। ମୁଁ ମମିଙ୍କ ସହିତ ଆପଣମାନଙ୍କୁ ଆଉଥରେ କେବେ ମାନେ କଥା କରେଇବି। ଆଉ ଦେଖନ୍ତୁ, ମମି ନା ପୁରା ତନ୍ଦ୍ରା ତନ୍ଦ୍ରାରେ, ମାନେ ବହୁତ ଜଲ୍ଦି ଜଲ୍ଦିରେ ଶାଢ଼ୀ ବି ପିନ୍ଧି ନଥିଲେ, ଆଉ ଜଲ୍ଦି ଜଲ୍ଦିରେ ପିନ୍ଧିକି ମାନେ ଚୁଟି ଫୁଟି କିଛି ବି କୁଣ୍ଡେଇ ନାହାନ୍ତି, କାହିଁକିନା ପୂଜା ଷ୍ଟାର୍ଟ ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ନିଶ୍ଚୟ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ କି ଯେ ମୁଁ ଯେଉଁ ଶାଢ଼ୀ ମାନେ ଆଉ ଯେଉଁ ମେକଅପ୍ ନେଇଥିଲି କେମିତି ଦେଖାଯାଉଛି। ତା ସହିତ ଦେଖନ୍ତୁ, ମୁଁ ଦୀପ ଦେଖାଇ ଦେଉଛି ବାହାରର ସବୁ ଦୀପ ଗୁଡ଼ାକ। ଏଇ ଦୀପ ଗୁଡ଼ାକ ସବୁ ହଜବେଣ୍ଡ ରଖିଦେଇଥିଲେ ଆଗରୁ, ମୁଁ ଆସିକି କେବଳ ରଙ୍ଗୋଲିର ହିଁ ସଜେଇଲି। ଏଇଟା ଗୋଟେ ମୁଁ ଦୀପ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦୀପ। ଏଟାରେ ପୁରା ନା ଲଟକନ୍ ଟାଇପ୍ର ସବୁ ଝୁମକା ଗୁଡ଼ାକ ଓହଳିଛି। ବହୁତ ସୁନ୍ଦର ଲାଗୁଛି ଦୀପଟା, ଆଉ ବହୁତ ଟାଇମ୍ ବି ଜଳୁଛି। ଆଉ ବର୍ତ୍ତମାନ ଆମର ପୂଜା ବି ସରିଯାଇଛି। ତ ଅଜା କହୁଛନ୍ତି କି ଯେ ମାନେ ମୁଣ୍ଡିଆ ମାରିବା ପାଇଁ। ଦେଖନ୍ତୁ, ଏଠି ମୁଁ ମୁଣ୍ଡିଆ ମାରୁଥିଲି, ବଟ୍ ଅଜା କହିଲେ ନାହିଁ, ଅଜା ଯେଉଁ ସିଟ୍ରେ ବସିଥିଲେ ସେଠିକି ଯାଇକି ମୁଣ୍ଡିଆ ମାରିବା ପାଇଁ, କାହିଁକିନା ପୂଜାଟା ସେଠି ହେଉଥିଲା। ତ ହଜବେଣ୍ଡ ମୁଣ୍ଡିଆ ବର୍ତ୍ତମାନ ମାରୁଛନ୍ତି, ତାପରେ ମୋ ପାଳି। ତାପରେ ମୁଁ ଯାଇକି ମୁଣ୍ଡିଆ ମାରିକି ଆସିଲି। ଆଉ ମମି ୱେଟିଂ ମାନେ ଅଛନ୍ତି କି ଯାଇକି ମୁଣ୍ଡିଆ ମାରିବେ। କିନ୍ତୁ ପୂଜା ପର୍ବରେ ନା ବହୁତ ବଢ଼ିଆ ଲାଗେ, ମାନେ ଯେତେବେଳେ ସେଲିବ୍ରେଟ୍ ହୁଏ ତ ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ମମି ଗଲେ ମୁଣ୍ଡିଆ ମାରିକି ଆସିବେ, କାହିଁକିନା ପୂଜା ଯେହେତୁ ସରିଲା, ପୂଜା ସରିଲା ପରେ, ସବୁ ପୂଜା ସରିଲା ପରେ ସମସ୍ତଙ୍କ ଘରେ ସମସ୍ତେ ମୁଣ୍ଡିଆ ମାରନ୍ତି। ତାପରେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବହୁତ ବଢ଼ିଆ ଜଳୁଛି। ଏମିତି ଆମର ପୂଜା ସବୁ ହେଇଥିଲା। ମମି ଗୋଟେ ଛୋଟ ମାନେ ଗୋଟେ ପ୍ଲାଷ୍ଟିକ୍ ଇଏରେ ବହୁତ ବଢ଼ିଆ ତୁଳସୀ ଗଛ ଗୋଟେ କରିଥିଲେ। ତାପରେ ଆମେ ଫଟୋ ଉଠାଉଥିଲୁ, ବଟ୍ ହଜବେଣ୍ଡ ଏଠି ମାନେ ଭିଡ଼ିଓ କରିଦେଇଥିଲେ, ଆଉ ମମିଙ୍କ ସହିତ ଫଟୋ ଉଠାଉଥିଲୁ ଆମେ।
ହଁ, ତୁ ଲଗା। ହଁ, ରାନୁକୁ।
ମମି ଧରୁ।
ଏଇଟା ଫଇଟାଟା ଉପରକୁ ପଳେଇଲେ ତଳ ଆଡ଼ୁ ଟେକି ଟେକି ଏକାଠି ଯୋଡ଼େ।
ରଖିଦେଇଛି ମମି।
ହଁ, ଏମିତି ଟେକି ଗୋଟେ ହେଲା କିରେ?
ହୁଁ।
ଲଗ ସମସ୍ତେ।
ଗୋଟେ ହାତରେ ଦୁଶୁଛି।
ହେଲା, ଉପରକୁ ଉଠେଇ।
ସାଇଡ୍ ହୁଅ ମାମା, ଆଉ ଟିକେ ସାଇଡ୍ ଯାଅ। ଆଉ ଲଗେଇନ କି? ହଁ, ହେଲା ଆଜା, କୁହ।
ଓಂ ଶାସ୍ତ୍ର ଶାସ୍ତ୍ର ହୁତାନି ଚ ଭୂତାନାଂ ଭୂତଦର୍ଶୟ ଉଜ୍ଜ୍ୱଳଂ ଜ୍ୟୋତିଷା ମାର୍ଗେ ପ୍ରପସନ୍ତୁ ବ୍ରଜନ୍ତୁ ତେ ପ୍ରତ୍ୟାଦି ଦେବତା ସର୍ବେ ପିତରଶ୍ଚ ମହର୍ଷୟ ତେ ସର୍ବେ ପ୍ରତିଗଚ୍ଛନ୍ତୁ
ଆଉ ଟିକେ ସାଇଡ୍ ଯାଅ।
ପଛକୁ ଟିକେ ଆସିଲେ ସୁନ୍ଦର ଦିଶୁଛି।
ପ୍ରତିଗଚ୍ଛନ୍ତୁ ଅନୟା ଜଳୟା ସହ ପିତୃଲୋକ ପରିତ୍ୟଜ୍ୟ ଆଗତା ଯେ ମହାଳये ଉଜ୍ଜ୍ୱଳଂ ଜ୍ୟୋତିଷା ମାର୍ଗେ ନିର୍ଗଚ୍ଛନ୍ତୁ ଯଥାକ୍ରମं ଯମଲୋକ ପରିତ୍ୟଜ୍ୟ ଆଗତା ଯେ ମହାଳये ଉଜ୍ଜ୍ୱଳଂ ଜ୍ୟୋତିଷ ମାର୍ଗେ ପ୍ରପସନ୍ତୁ ବ୍ରଜନ୍ତୁ ତେ। ହେ ପିତୃଲୋକ, ହେ ପିତୃଲୋକ, ଅନ୍ଧାରରେ ଆସିକି ଉଜ୍ଜଳରେ ସୁଖରେ ଆଶୀର୍ବାଦ ଦିଅନ୍ତୁ କହିକି ସେଇଠି ଗୋଟେ ଜାଗାରେ।
ଆଉଥରେ ନା ସିଆଡ଼େ ଥରେ।
ନାଇଁ, ଏଇଠି ରଖ। ଏଇଠି ରଖିଦେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ପୂଜା ସରିଯାଇଛି ଆଉ ଏଠି ସମସ୍ତେ ଆମେ ରଖିଦେଇଛୁ।
ଏଇଠି
ଆଉ ଦେଖନ୍ତୁ, ସେଠି ମାନେ ଯାହା ଅଛି, ସେ ଯେହେତୁ
ଯେତିକି।
ନାଇଁ, ସିଏ ତ ଆଣିକି ରଖିଦେବେ।
ଡକ୍ଟର ଅଛି, ତ ସେ କ୍ୱାରେଣ୍ଟାଇନ୍ ହସ୍ପିଟାଲ ଯେହେତୁ ଯାଉଛି, ସେ କ୍ୱାରେଣ୍ଟାଇନ୍ରେ ଅଛି। ଆଉ ସେ ମାନେ ଟିକେ ଡିଷ୍ଟାନ୍ସରେ ହିଁ ମାସ୍କ ପିନ୍ଧିକି ହିଁ ମାନେ ପୂଜା ଯେଉଁ ଦେଖାନ୍ତି ସେଇଟା ଦେଖାଉଥିଲା।
ମୁଣ୍ଡିଆ ମାରିଦେ।
ଆଉ ଏବେ ବର୍ତ୍ତମାନ ଆମର ପୂଜା ଅଲରେଡ଼ି ସରିଯାଇଛି। ତ ଫ୍ରେଣ୍ଡସ୍, ଦେଖିନେଲେ କି କେମିତି ପୂଜା ମାନେ ଆମେ ଦିୱାଲି କେମିତି ସେଲିବ୍ରେଟ୍ କଲୁ। ବାଣ ତ ଫୁଟେଇନୁ। ଆଉ ଆପଣମାନଙ୍କୁ ପୁଣି ଥରେ ବହୁତ ସାରା ଅଭିନନ୍ଦନ ଦିୱାଲିର। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ବାଏ।